ଭାଇରେ ଲକ୍ଷ୍ମଣ, କାହିଁ ଛାଡ଼ିଗଲୁ ମତେ କରିଣ ଏକାକୀ? ତୋ ବିନା, ତୋ ବିନା ପିଣ୍ଡେ ମୋର ନ ରହେ ଜୀବନ। ଉଠରେ ଲକ୍ଷ୍ମଣ, ଥରଟିଏ ମାତ୍ର ଉଠ, ଥରଟିଏ ଚାହିଁ ଦେଖ ଅଧମ ଶ୍ରୀରାମେ। ଉଠରେ ଭାଇ, ଥରଟିଏ ମାତ୍ର ଉଠ। କାନ୍ଦନ୍ତି ରାମ ଆରେ ଭାଇ ଲକ୍ଷ୍ମଣ। ତୋର ବିହୁନେ ମୁଁ ନା ରାଖିବି ପ୍ରାଣ ଭାଇ ମୋର ରେ। ଫେରି ଆସ ଭାଇ ମୋ ପାଶରରେ। ଉଠରେ ଲକ୍ଷ୍ମଣ, ଥରଟିଏ ମାତ୍ର ଉଠ। ତୋ ସୁକୁମାର ଦେହେ ଲଙ୍କା ନୃପତି। ମାରିଣ ଗଲା ତୋତେ ବଜ୍ର ଶକତି ଭାଇ ମୋର ରେ। ଫେରି ଆସ ଭାଇ ମୋ ପାଶରରେ। ଲକ୍ଷ୍ମଣ। ନ ଖାଇ ନ ଶୋଇକେ ଜଗି ବସିବ। ସ୍ତ୍ରୀ ପାଶେ ଥାଉ ସ୍ତ୍ରୀ ମୁଖ ନ ଚାହିଁବ ଭାଇ ମୋର ରେ। ପିଣ୍ଡେ ମୋର ନ ରହେ ଜୀବନରେ। ଉଠରେ ଲକ୍ଷ୍ମଣ, ଥରଟିଏ ମାତ୍ର ଉଠ।
ହେ ସଖା, ମୋର ଭାଗ୍ୟ ସାତ ରାତ୍ରି ହୋଇଲା ଏକ ରାତ୍ରି। ଜଣା ନାହିଁ, ଜଣା ନାହିଁ ରାତ୍ରିର ଅନ୍ତିମ ପ୍ରହର କାହିଁ ପାଇଁ ନ ଆସିଲା। ହେ ସଖା, ପବନ ନନ୍ଦନେ ଘଟିଲା କି ଅଘଟଣ କିଛି?
ଜାଣିଥିବ ବୀର ଦଶାନନ, ଗନ୍ଧମାର୍ଦ୍ଦନ ଯାଏ ପବନ ନନ୍ଦନ, ନିଶ୍ଚୟ ଅଘଟଣ ଘଟାଇବ ସେହି ପ୍ରଭୁ, ନିଶ୍ଚୟ ଅଘଟଣ ଘଟାଇବ ସେହି।
ଅଙ୍ଗଦ କହଇଆ ହେ ଅଯୋଧ୍ୟା ରାଜା। ଅଙ୍ଗଦ କହଇଆ ହେ ଅଯୋଧ୍ୟା ରାଜା। ଦେଖ କିପରି ପବନ ବହେ ଘନ ଘନ। ପବନ ଘତ ପର୍ବତ ଚୂନା ହୋଇଯାଏ। ପବନ ଘତ ପର୍ବତ ଚୂନା ହୋଇଯାଏ। ଦେଖ କିପରି ପର୍ବତ, ଦେଖ କିପରି ପର୍ବତ ଆଣେ ହନୁମନ୍ତ ହେ ପ୍ରଭୁ, ଆଣେ ହନୁମନ୍ତ।
ଏହି ସମୟରେ ହନୁ ଘେନିଲା ପର୍ବତ। ସୁବଳୟ ଗିରି ତଳେ ହେଲା ଉପଗତ। ଶ୍ରୀରାମ ସୁଗ୍ରୀବ ପଦେ କଲା ପ୍ରଣିପାତ। ଭୋଦେ ପ୍ରଥମ ଦେଶେ, ଭୋଦେ ପ୍ରଥମ ଦେଶେ ଆଣିଲି ପର୍ବତ ହେ, ଆଣିଲି ପର୍ବତ। ପ୍ରଭୁ ହେ ବିଶଲ୍ୟକରଣୀ ମୁହିଁ ନ ଚିହ୍ନି ପାରିଲି। ବିଶଲ୍ୟକରଣୀ ମୁହିଁ ନ ଚିହ୍ନି ପାରିଲି। ତେଣୁ ପର୍ବତ ଉପାଡ଼ି, ତେଣୁ ପର୍ବତ ଉପାଡ଼ି ଆଣିଅଛି ପୁଣି ହେ, ଆଣିଅଛି ପୁଣି। ପ୍ରଭୁ, ଘୋର ଅନ୍ଧକାରମୟରେ ନ ଚିହ୍ନି ପାରିଲି ମୁହିଁ ବିଶଲ୍ୟକରଣୀ। ତେଣୁ ଏ ପର୍ବତ ଉପାଡ଼ି ଆଣିଅଛି ଏହି ସ୍ଥାନ ପ୍ରଭୁ, ଏହି ସ୍ଥାନ।
ଧନ୍ୟ ଧନ୍ୟ ରେ ମାରୁତି।
ପ୍ରଭୁ।
ତୁ ଆଜି ଧନ୍ୟ ହୋଇଗଲୁ। ମୋ ପାଇଁ କଲୁ ଏତେ ଅସାଧ୍ୟ ସାଧନ।
ପ୍ରଭୁ।
ହେ ସଖା, କୁହ କିପରି ପ୍ରାଣ ପାଇବ ମୋ ଭାଇ ଲକ୍ଷ୍ମଣ?
ପ୍ରଭୁ, ବିଶଲ୍ୟକରଣୀ ପାଇଁ ଦରକାର ହେବ ଏକ ସ୍ତନୀ ନାରୀର କ୍ଷୀର। ମଣିଷିଳା ପରେ ବାଟି ବକ୍ଷସ୍ଥଳେ କରିଲେ ଲେପନ, ତାହେଲେ ଲକ୍ଷ୍ମଣ ହୋଇଯିବ ଭଲ।
ମାରୁତି।
ଲଙ୍କପତି।
ମାରୁତି।
ଲଙ୍କପତି।
ଯାଅ ତୁମେ ଲଙ୍କାପୁରୀ। ଲଙ୍କାପୁରେ ରହିଅଛି ଏକ ସ୍ତନୀ ନାରୀ।
ଲଙ୍କପତି।
ଶିଳା ମଧ୍ୟ ରହିଅଛି ସେଠି। ଶୀଘ୍ର ଶୀଘ୍ର ଯାଇ ନେଇ ଆସ ତାକୁ।
ଯାଉଅଛି ଲଙ୍କାପତି, ଯାଉଅଛି ସେହି ଲଙ୍କା କଟକ। ଶୀଘ୍ର ସେ ଏକ ସ୍ତନୀ ନାରୀକି ଧରି ଆସିବି ଏହି ସ୍ଥାନ ମଧ୍ୟେ।
ହେ ସାଧୁ ଜନେ ହନୁ ଚଳିଲା ଲଙ୍କା ଭୁବନେ, ହେ ସାଧୁ ଜନେ ହନୁ ଚଳିଲା ଲଙ୍କା ଭୁବନେ। ହେ ସାଧୁ ଜନେ ହନୁ ଚଳିଲା ଲଙ୍କା ଭୁବନେ, ହେ ସାଧୁ ଜନେ ହନୁ ଚଳିଲା ଲଙ୍କା ଭୁବନେ। ଏକ ତନିକୁ ଧରିଣ, ଏକ ତନିକୁ ଧରିଣ, ଏକ ତନିକୁ ଧରିଣ ବାହାରିଲା ତତକ୍ଷଣେ। ସାଧୁ ଜନେ ହନୁ ଚଳିଲା ଲଙ୍କା ଭୁବନେ, ଏ ସାଧୁ ଜନେ ହନୁ ଚଳିଲା ଲଙ୍କା ଭୁବନେ। ଭୂଗନ୍ଧର୍ବର କନ୍ୟା ଅଟଇ ତାରା, ଇନ୍ଦ୍ର ଅଭିଶାପେ ସେହି ଲଭିଲା ଧରା। ଲଙ୍କା କଟକରେ ସେହି ହେଲା ଜନମ, ଶରୀରେ ଶୋଭା ଦିଶଇ ଗୋଟିଏ ସ୍ତନ। ହନୁ ସଙ୍ଗେ ଆସିଲା ପ୍ରାଙ୍ଗଣରେ ମିଳିଲା, ହନୁ ସଙ୍ଗେ ଆସିଲା ପ୍ରାଙ୍ଗଣରେ ମିଳିଲା, କ୍ଷୀର ଢାଳି ବାଟିଲା ମଣିର ପାଷାଣ। ତାକୁ ନେଇଣ ମନ୍ତ୍ରୀ ଦୁଇ